Hello students, I am Sushant Kumar Sahu. Welcome to Sushant's classes. ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର 3F ର କ୍ୱେଶ୍ଚନ ନମ୍ବର 5 ପର୍ଯ୍ୟନ୍ତ କରିଥିଲେ। ଆଜି କରିବା 3F ର କ୍ୱେଶ୍ଚନ ନମ୍ବର 6। ସେ କଣ କହିଛି? ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। 6 ର I, x plus 3 into x plus 3। ତାହେଲେ ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଏଇଠି ଦେଖ, is equal କେତେ ହବ? X plus 3 ର ହୋଲ ସ୍କୋୟାର। ଯେମିତି ତୁମେ ଜାଣିଛ, a into a ହବ x square. Exactly x plus 3 into x plus 3, x plus 3 ର ହୋଲ ସ୍କୋୟାର। ଏଟା କୋଉ ସୂତ୍ରରେ ଆସିଲା ନା a plus b ର whole square, a square plus 2ab plus b square। ତୁମେ ଜାଣିଛ ସୂତ୍ର। ବର୍ତ୍ତମାନ ଏଠି a ହଉଛି କେତେ? ଏଟା ଦେଖ, a ହେଲା x, b ହେଲା 3। ତ ଆମେ ବର୍ତ୍ତମାନ ସମାଧାନ ବା ସଲ୍ଭ କରିବା। X plus 3 ର ସ୍କୋୟାର, a square। ଆମେ a ଭାବିବା, a ର ଯାହା ଲେଖା ହେଇଛି x ସେଟା ପକେଇବା। A square ମାନେ x ର square plus 2ab, 2 into a ହେଲା x, b ହେଲା 3, 2ab plus b square। ତାହେଲେ b ହେଲା 3, 3 ର ସ୍କୋୟାର। A ଲେଖିଲୁ, ଏର ଆକ୍ଚୁଆଲି a ହଉଛି କଣ ନା x, b ଟା କେତେ ଆକ୍ଚୁଆଲି? 3। ବୁଝିଲ? A plus b ର ହୋଲ ସ୍କୋୟାର, ଏଟା ମନେ ରଖିଦବ। ଏଇଟାକୁ ଛାଞ୍ଚ ହିସାବରେ ୟୁଜ କରିକି ପକେଇବ ସୂତ୍ର ଏଟା। Is equal to x into x, x square। ଜାଣିଛ, x ରେ x into କଲେ, ଏଟା ତୁମକୁ ମୁଁ ଆଗରୁ ବୁଝେଇଥିଲି, x into x ଯଦି ଆଧାର ବା ବେସ୍ ସେମ୍ ଅଛି ତାହେଲେ ଘାତ ବା ପାୱାରକୁ ପ୍ଲସ୍ କରାଯାଏ। 1 ପ୍ଲସ୍ 1 2, x square ହେଇଗଲା। 2 into 3 6, 6x। 3 ର ସ୍କୋୟାର ମାନେ କଣ? 3 କୁ 2 ଟାଇମ୍ସ ଇଣ୍ଟୁ କରିବ, 3 ଇଣ୍ଟୁ 3 9। ଏଟା ହେଲା ତୁମର ଆନ୍ସର। ତାହେଲେ ସେ କଣ କହିଛି? ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଅଭେଦ ପ୍ରୟୋଗ କଲେ, ଏଇ ଅଭେଦ a plus b whole square ଅଭେଦ ପ୍ରୟୋଗ କଲେ ଗୁଣଫଳ ବାହାରିଗଲା। ନେକ୍ସଟ ଆମେ ଯିବା 6 ର I। ଦେଖିବା ଏଠି କୋଉ ଅଭେଦ ପ୍ରୟୋଗ କରାହେଇଛି। 6 ର I ହଉଛି 2i plus 5 into 2i plus 5। 2i plus 5 into 2f ମାନେ କଣ? A plus b into a plus b। ତୁମେ ଜାଣିଛ ଏଟା କଣ ହବ? A plus b ର whole square means 2i plus 5 ର ହୋଲ ସ୍କୋୟାର। ଏଇ ଅବସ୍ଥା ଆସିଗଲା, a plus b ର ହୋଲ ସ୍କୋୟାର ଆସିଗଲା। ତାହେଲେ କଣ କରିବା ନା ଏଠି ଇରେଜ କରିଦବା। ଏଟା ଅଛି ଆମର ଅଲରେଡି। A ହେଇଗଲା ଏଠି 2i, b ହେଇଗଲା 5। ଦେଖ, a ହେଲା 2i, b ହେଲା 5। ଆମେ କଣ କରିବା? କ୍ୱେଶ୍ଚନ ଲେଖିଦବା। ଆମର ଅଛି 2i plus 5 ର ହୋଲ ସ୍କୋୟାର। ଏଟା କଣ? A square. A ହେଲା 2i, 2i ର square plus 2ab plus 2 into a ହେଲା 2i ଆଉ b ହେଲା 5 ପ୍ଲସ୍ b square, b ଏଠି 5 ଅଛି। ତାହେଲେ 2 into 2 4, y into y, y square ଦେଖେଇଛି। ଦେଖ, ଘାତ ବା ପାୱାର ପ୍ଲସ୍ ହେଇଯିବ, ଆଧାର ବା ବେସ୍ ସେମ୍ ଥିଲେ ଘାତ ବା ପାୱାର ପ୍ଲସ୍ ହେଇଯିବ। 4y square, 2 into 2 4, 4 into 5 20, plus 20y। 5 ର ବର୍ଗ ମାନେ 5 କୁ ଦିଥର ଇଣ୍ଟୁ କର, 5 ଇଣ୍ଟୁ 5। ଏଟା କନଫ୍ୟୁଜ ହୁଅନ୍ତି ପିଲାମାନେ, କନଫ୍ୟୁଜ ହେବା ଦରକାର ନାହିଁ। 5 ଇଣ୍ଟୁ 5, 5 ପଞ୍ଚା 25, 5 5 ଯା 25। ଏ ଲେଖିବ 25। ତାହେଲେ 4y square plus 20y plus 25, ଏଇଟା ହେଲା ଆନ୍ସର। ବୁଝିପାରିଲ?
ବର୍ତ୍ତମାନ ଆମେ ଥାର୍ଡକୁ ଯିବା। ତମେ ଦେଖିବ ଅଭେଦ କୋଉଟା ସେ ପ୍ରୟୋଗ କରିଛି, କୋଉ ଅଭେଦରେ ସଲ୍ଭ ହବ ସେଇଟାକୁ ପକେଇବ। ଥାର୍ଡ କଣ ଅଛି ନା 2a minus 7 into 2a minus 7। ସେଟା a minus b into a minus b means a minus b ର ହୋଲ ସ୍କୋୟାର, a minus b ର ହୋଲ ସ୍କୋୟାର। ତ ଏଠି ମାଇନସ୍ କରିଦଉଛି, ଏଟା ମାଇନସ୍ କରୁଛି। ତାହେଲେ a minus b whole square, a ହେଲା କେତେ ନା 2a, b କେତେ 7। ଆମେ ଯେହେତୁ ଅଭେଦ ପକାଉଛୁ ମାଇନସ୍ 7 ଲେଖିବାନି, ଅଭେଦ ଯାହା ଥିବ ସେୟା ହିଁ ଲେଖିବା। ତାହେଲେ ଲେଖୁଛି 2a minus 7 ର ସ୍କୋୟାର, a square, a ହେଲା 2a, 2a ର ସ୍କୋୟାର। ଏଟା ଯେହେତୁ କଣ a minus b whole square minus 2ab ଆସିବ, ଏଠି ମାଇନସ୍ ସାଇନ୍ ଦେଇ ଦଉଛି, ମାଇନସ୍ 2 ଇଣ୍ଟୁ a ହେଲା 2a, b ହେଲା 7 ପ୍ଲସ୍ b square, b ହେଲା 7, 7 ର ସ୍କୋୟାର ଇକ୍ୱାଲ ଟୁ 2a ମାନେ କଣ 2a into 2a, ତାହେଲେ 2 କୁ 2 ରେ ଇଣ୍ଟୁ କରିବ 4, a କୁ a ରେ ଇଣ୍ଟୁ କରିବ a square. ସେଠି ଦେଖ ମାଇନସ୍ ସାଇନ୍ ଦିଅ, 2 ଇଣ୍ଟୁ 2 4, 4 into 7 28, 28a। 7 କୁ 7 ଇଣ୍ଟୁ କରିବ ଦିଥର ସ୍କୋୟାର, 7 into 7 49। ଦେଖ 4a square minus 28a plus 49, 4a square minus 28a plus 49, ଏଇଟା ହଉଛି ଆନ୍ସର। ଏଠି ଆମର ଅଭେଦ ପଡିଲା a minus b ର ହୋଲ ସ୍କୋୟାର। ତାପରେ ଯିବା IV କୁ ଯିବା। IV କଣ କହିଛି? 1.1 m minus 0.4 into 1.1 m plus 0.4। ତାହେଲେ 1.1 m minus 0.4, 1 plus 1 m plus 0.4। ଏଠି ଅଭେଦ ଅଲଗା ପଡ଼ିଛି। ତୁମେ ଜାଣିଛ a minus b into a plus b is equal to a square minus b square. A minus b into a plus b is equal to a square minus b square. ଏଠି a କେତେ ନା 1.1 m, b କେତେ 0.4। ତାହେଲେ କ୍ୱେଶ୍ଚନ ଟି ଲେଖିଦିଅ 1.1 m minus 0.4 into 1.1 m plus 0.4. A minus b into a plus b is equal to a square minus b square. A ହେଲା 1.1 m ର ସ୍କୋୟାର ମାଇନସ୍ 0.4 ର ସ୍କୋୟାର। ଦେଖ, ତେଣୁ ବର୍ତ୍ତମାନ କଣ କରିବା? ଏଇ ଦେଖ 1.1 m ର ସ୍କୋୟାର କାଢିବ, ତା ମାନେ କଣ 1.1 m into 1.1 m means 1.1 into 1.1 into m into m। ତାହେଲେ 1.1 କୁ 1.1 ରେ ଇଣ୍ଟୁ କରିଦିଅ, m କୁ m ରେ ଇଣ୍ଟୁ କରିଦିଅ। ତାହେଲେ 1.1 into 1.1, 1 into 1 1, 1 into 1 1, 1 into 1 1, 1 into 1 1, 1 1 plus 1 2, 121। ତ ଦଶମିକ ବା ଡେସିମାଲ ପଏଣ୍ଟ ପରେ ଏଠି ଗୋଟେ ଡିଜିଟ୍ ଅଛି, ଏଟା ଏଠି ଦଶମିକ ବା ଡେସିମାଲ ମାନେ ଦଶମିକ ବା ଡେସିମାଲ ପଏଣ୍ଟ ପରେ ମଧ୍ୟ ଗୋଟେ ଡିଜିଟ୍ ଅଛି। ତାହେଲେ 1 1 ଟୁଟା ଡିଜିଟ୍ ହେଲା, ତ ରାଇଟ୍ ରୁ ଦିଟା ଡିଜିଟ୍ ଛାଡ଼ିକି ଡେସିମାଲ ପଏଣ୍ଟ ପକେଇ ଦିଅ, ହେଲା।
ଏକଥା ଆଗରୁ କହିଛି ତମମାନଙ୍କୁ, 1.21 m into m, m square, ବୁଝିଲ? ଆଧାର ବେସ୍ ସେମ୍ ଥିଲେ ଆମେ ଘାତ ପାୱାରକୁ ପ୍ଲସ୍ କରି, 1 ଇଣ୍ଟୁ 1 ଅଛି, 1 ପ୍ଲସ୍ 1 2। ତାହେଲେ ହେଇଗଲା 1.21 ର ଏମ୍ ସ୍କୋୟାର। ମାଇନସ୍ ସାଇନ୍ ଦେଇଦିଅ। ସେମିତି ଯେମିତି ଏଠି ଇଣ୍ଟୁ କଲ, ସେମିତି 0.4 କୁ ଇଣ୍ଟୁ କର। 0.4 into 0.4, 4 into 4 16, 6, ହାତ ରହିଲା 1, carry 1। 4 into 0 0, plus 1 1, 0 into 4 0, 0 into 0 0, 6 1 0। ଏଠି ଦେଖ ଗୋଟେ ଡିଜିଟ୍, ଏଠି ଗୋଟେ ଡିଜିଟ୍, ଦୁଇଟା ଡିଜିଟ୍। ଏ ରାଇଟ୍ ରୁଟା ଛାଡ଼ି ଦିଅ, ଛାଡ଼ି ଦିଅ, 1 2, ଏଠି ପକେଇ ଦିଅ 0.16। ତାହେଲେ କେତେ ହେଲା? 1.21। 1.21 ପଡ଼ିବନି। ଡେସିମାଲ ପରେ, ଦଶମିକ ପରେ ପ୍ରତିଟି ଅଙ୍କ ବା ଡିଜିଟକୁ ଆମେ ସେପାରେଟ କରୁ, ଅଲଗା ଅଲଗା କରୁ। ତ 1.21 m square minus 0.16। ତାପରେ ଆସିବା ଭି। ଭି ଦେଖିବା କୋଉ ଅଭେଦ ପ୍ରୟୋଗ କରିଛି, ବୁଝିଲ? ଭିର କ୍ୱେଶ୍ଚନ ହଉଛି V a square plus b square minus a square plus b square। ଏଠି ଅବୈଧ ପ୍ରୟୋଗ ନାହିଁ, ଅଲଗା ଅବୈଧ ପ୍ରୟୋଗ ଅଛି। ଏଠି ଅଡୁଆ ଅଛି ଦେଖ। ତାହେଲେ କଣ ହେଲା? A square plus b square minus a square plus b square। Minus a square କଣ ପଳେଇଲା? ଏଠି ତ ପ୍ଲସ୍ ଏ ସ୍କୋୟାର ଅଛି। ତ ଆମେ କଣ କରିବା? ଏଟା ଅଲ୍ଟର କରିଦିଅ, b square plus a square କରିଦିଅ, ହେଲା? ଏଟାକୁ b square minus a square, just ତାର ସାଇଡ୍ ଚେଞ୍ଜ କରିଦେଲି, ହଁ, କ୍ରମ ବିନିମୟ କରିଦେଲି। ବି ସ୍କୋୟାର ବି ସ୍କୋୟାର ଲେଖିଦେଲି, ମାଇନସ୍ ଏ ସ୍କୋୟାର ସେପଟେ ମାଇନସ୍, ତ ପ୍ଲସ୍ ବି ସ୍କୋୟାର କଣ? ତ ଏଠି ଦେଖ, ଏଠି ଏ କେତେ ହେଲା? ଯୋଉ ଆମେ ଫର୍ମୁଲା ଶିଖିଥିଲେ, a plus b into a minus b, କଣ? A square minus b square ଆମେ ଶିଖିଥିଲେ। ଏଠି ସିଏ ଆସିଗଲା, ଏ ହଉଛି ବି ସ୍କୋୟାର ଆଉ ବି ହଉଛି କେତେ? ଏ ସ୍କୋୟାର। ତ ଏଟା ଗୋଟେ ଜଷ୍ଟ ନେମ୍, ନାମ ଦେବା ପାଇଁ ନେଇଛୁ। ଯେମିତି ତୁମ ନାଁ ଗୋଟେ କିଛି ଅଛି, ଆଉ ଜଣେ ନାଁ ଗୋଟେ ଅଛି, ଗୋଟେ ଫୁଲର ନାଁ ମନ୍ଦାର, ସେଭଳି ଆମେ ନାଁ କଲୁ ଏ ବି। ଏ ପ୍ଲେସରେ କଣ ଆସୁଛି ନା ବି ସ୍କୋୟାର ଆସୁଛି, ବି ପ୍ଲେସରେ କଣ ଆସୁଛି ନା ଏ ସ୍କୋୟାର ଆସୁଛି। ତାହେଲେ କ୍ୱେଶ୍ଚନ ହେଲା b square plus a square into b square minus a square, a plus b into a minus b ହେଲା କଣ? A plus b into a minus b ହବ a square minus b square। ଆଉ ଟିକେ ଆଗରୁ କରିଛ, a square minus b square, a plus b into a minus b ଲେଖି ଦଉଛି। A plus b into a minus b is equal to a square minus b square। ଏଇ ଅଭେଦଟା ପ୍ରୟୋଗ କରାଗଲା। ଏଠି a ଅଛି b square, b ଅଛି a square। Confuse ହବନି, ଏ ଅଛି କଣ ବି ଲେଖିଲେ, ବି ଅଛି ସେଟା କନଫ୍ୟୁଜ ହବନି। ସେ ଜାଗାରେ ଯାହା ଥିବ ତାହା ହିଁ ଲେଖିବାକୁ ପଡିବ। ଯୋଉ ନମ୍ବର ଥିବ, ଯୋଉ ପଦ ବା ରାଶି ଥିବ, ବୁଝିଲ, ସେଇଟା ଲେଖିବାକୁ ପଡିବ। ତାହେଲେ ବି ତୁମେ ଜାଣିଛ, a to the power m to the power n is equal to a to the power m into n। ତେଣୁ ବେସ୍ ତ ଅଛି ବା ଆଧାର ଏ ଅଛି, ଆମେ ଏଇ ଯୋଉ ଘାତ ବା ପାୱାର ଦିଟା ଇଣ୍ଟୁ କରିଦେବା। ତାହେଲେ ଏଠି ସେୟା କରିବା, b to the power 2 into 2 minus a to the power 2 into 2। ସେୟା କଲି, ये m, ये n, ये m, ये n ସମାନ ଅଛି। ତାହେଲେ b to the power 4 minus a to the power 4। ଦେଖ, IB ର ହେଲା କଣ? B to the power 4 minus a to the power 4। ଆଚ୍ଛା ପିଲାମାନେ, IB ଜାଗାରେ V କରିଦେଇଛି, ଠିକ ଅଛି। ଯଦି ମୁଁ V କରିଦେଇଛି, ଏଟା V କରିଦିଅ। ତାପରେ IB ଟା କରିବି। IB ଜାଗାରେ V ଟା କରିଦେଇଛି, ତେଣୁ IB ଟା ଆମର ହେଇନାହିଁ। ତେଣୁ IB ପରେ IB କରିବା। ଯେହେତୁ V ଏଟାକୁ ବର୍ତ୍ତମାନ ଇରେଜ କରିଦଉଛି।
ଆମର ଆଇଭିଟା ହବ, IV V IV, ହଁ, ଆଇଭି ତ ସରିଥିଲା, ତାହେଲେ ଭି ସରିଲା। କଣ ଏଟା ଚେଞ୍ଜ କରିନଥିଲି, ଆଇଭି ସରିଥିଲା ଆଉ ଭି ସରିଲା ନାଇଁ? ସେକେଣ୍ଡ, ଥାର୍ଡ, ହଁ, 1.1 M କରିଥିଲେ, ଇଣ୍ଟୁ କରିଥିଲେ, ଆଇଭି ସରିଥିଲା, ଏଟା ଭି ସରିଲା। ତେଣୁ ଭି I କରିବା। ତ ବହିର କ୍ୱେଶ୍ଚନ ଦେଖିନବ, ବହିର କ୍ୱେଶ୍ଚନ ଦେଖିନବ। ଭି I, VI କଣ? 6x minus 7 into 6x plus 7। ତାହେଲେ କଣ ହେଲା? ତାହେଲେ କଣ? A minus b into a plus b। ତ ଜାଣିଛ, a minus b into a plus b is equal to a square minus b square। ବହୁତ ସିମ୍ପଲ ଅଛି, ଖାଲି ଅଭେଦ ଫର୍ମୁଲା ମନେ ରଖିଲେ ବହୁତ ଇଜି। ତାହେଲେ ଲେଖିଦିଅ, ଏଠି ଆମର କେତେ? A ହଉଛି 6x, b ହେଲା 7। 6x minus 7, 6x plus 7। A minus b into a plus b, a square minus b square। A ମାନେ 6x ର ସ୍କୋୟାର, b ହଉଛି 7, ମାଇନସ୍ 7 ର ସ୍କୋୟାର କେତେ ହବ? 6 into 6 36, x into x x square, 7 into 7 49। ତ 36 x square minus ହେଲା 49 ହେଲା। Vi ସରିଲା, ବୁଝିପାରିଲ? ତାପରେ କରିବା VII। VII ଏଟା ଇରେଜ କରିଦଉଛି, ଏଠି VII ଲେଖି ଦଉଛି। VI ର ପ୍ରଶ୍ନ କଣ ନା p minus 5, p plus 5, same thing। ଦେଖ, a minus b into a plus b, ସେଇ ଅଭେଦ ଆସୁଛି। ଖାଲି ଏଠି ଏ ଜାଗାରେ ଏଠି ଲେଖିଦିଅ p, b ଜାଗାରେ ଲେଖିଦିଅ 5, ବାସ୍ ହେଇଗଲା। ଏ ତଳ ଲାଇନଟା ଇରେଜ କରିଦେବା। ତାହେଲେ p minus 5 into p plus 5 କଣ ହବ? A minus b a plus b is equal a square, a ହଉଛି p, minus b square, b ହେଲା 5। P ର p into p is equal to p square, 5 into 5 5, 5 into 5, 5 ପଞ୍ଚା 25 ବା 5 5 ଯା 25। କେତେ ହେଲା? P square minus 25। VII ହେଲା ତୁମର p square minus 25। ତାପରେ ଦେଖିବା, VII ପରେ ଆମେ ଯିବା କୋଉଠିକି? VIII। ଆଚ୍ଛା, ଏଟା ଇରେଜ କରିଦଉଛି। ଏଠି ଭି ଏଟା ବି ଲିଭେଇ ଦଉଛି। ଦେଖିବା କଣ ଫର୍ମୁଲା ପଡୁଛି। VIII, ଏଠି ଗୋଟେ I ବଢେଇ ଦେଲି। VIII, 2x plus 3, 3y, 3y minus 2x। ତାହେଲେ 2x plus 3y, ଏଟା ଅନ୍ୟ ଅଭେଦ ପଡ଼ିବ, ଲିଭେଇ ଦେବାକୁ ପଡ଼ିବ। ତ ଏଠି କଣ ଦେଖୁଛ? 2x plus 3y ଆଉ ହେଲା ତୁମର 3y minus 2x। ଯେମିତି ଆମେ ଆଗରୁ ଗୋଟେ କରିଥିଲେ, ତାକୁ କ୍ରମ ବିନିମୟ କରିଦେବା। ଏଠି ଥାଉ, ଏଇଟା ପ୍ରଥମଟା କ୍ରମ ବିନିମୟ କରିଦେଲେ ସୁବିଧା ହବ। 3y plus 2x କରିଦେବ। ଏଟା ଦେଖ, 3y minus 2x। କଣ ହେଲା? A plus b into a minus b। ତୁମେ ଜାଣିଛ, a plus b into a minus b is equal to a square minus b square। ଏଠି a ର ଭ୍ୟାଲୁ ହେଲା 3y, b ର ଭ୍ୟାଲୁ ହେଲା 2x। A plus b into a minus b, ତ 3y plus 2x into 3y minus 2x ହେଲା a square minus b square। A ହେଲା ତୁମର 3y ର ସ୍କୋୟାର ମାଇନସ୍ b ହେଲା 2x ର ସ୍କୋୟାର। ଦେଖିନିଅ, ହେଲା। ତାହେଲେ ଏଠି କଣ ହବ? 3 ରେ 3 ଇଣ୍ଟୁ କରିବ, 3 ଇଣ୍ଟୁ 3 9, ସ୍କୋୟାର ଦେଇଛି, ଡବଲ ଟାଇମ ଇଣ୍ଟୁ କରିବ।
2 ରେ ଇଣ୍ଟୁ କରିବନି, ସେଇ ସଂଖ୍ୟା ବା ସେଇ ଚଳ ରାଶି ବା ଚଳ ରାଶିକୁ ବା ଭେରିଏବଲକୁ ଦିଥର ଇଣ୍ଟୁ କରିଦେବ। 3 into 3 9, y into y, y square, 2 into 2 4, x into x, x square। ତାହେଲେ କ'ଣ ହେଲା? 9y square minus 4 x square। ତୁମର VII ହେଲା 9y square plus 4 x square ହେଲା। ତାପରେ ଆମେ ଯିବା IX କୁ। ଏଇଟା ଇରେଜ କରିଦିଏ। ଦେଖିବା ଏଠି କ'ଣ ଅଭେଦ ପଡ଼ିଛି IX ରେ। X ର ଅଭେଦ କ'ଣ ପଡ଼ିଛି ଦେଖିବା। IX ହେଲା କ୍ୱେଶ୍ଚନ କ'ଣ ନା x plus 1 into x minus 1 x square plus 1। ତା ତିନୋଟି ବୀଜଗାଣିତିକ ପରିପ୍ରକାଶ ବା ଏଲଜେବ୍ରିକ ଏକ୍ସପ୍ରେସନ ଅଛି। ତେଣୁ ଆମେ କ'ଣ କରିବା ହେଲା, ଦେଖ, ଏପଟେ ମୁଁ ଇରେଜ କରିଦେବାକୁ ପଡ଼ିବ, କାହିଁକିନା ଟିକେ ଅଲଗା ଟାଇପର ହବ। ଏଟା କ୍ୱେଶ୍ଚନଟା, ଆମେ କ୍ୱେଶ୍ଚନରୁ ଆନ୍ସର ଆରମ୍ଭ କରୁଛୁ। ଫାର୍ଷ୍ଟ କ୍ୱେଶ୍ଚନ ଲେଖିଦେଲ, equal to x plus 1 into x minus 1। ଏଟା ଗୋଟେ ବ୍ରାକେଟ ଦେଇଦିଅ, କୁଟିଳ ବନ୍ଧନୀ ବା କର୍ଲି ବ୍ରାକେଟ, x square plus 1 ବାହାରେ ଥାଉ। ତାହେଲେ ଇଏ କ'ଣ ହେଲା? ପ୍ରଥମେ ଦେଖ, ଅଭେଦ କ'ଣ ପଡୁଛି ତୁମେ ଜାଣିଛ, a plus b into a minus b ବା a minus b into a plus b ଏକା କଥା, equal to a square minus b square। ବୁଝିପାରିଲ? ତାହେଲେ a plus b into a minus b, ତାହେଲେ କ'ଣ ହବ? ଏଠି a ହଉଛି କେତେ? X, b ହଉଛି 1। ତାହେଲେ a square minus b square, ଏଟା ମୁଁ ଏଇ ଯୋଉ କୁଟିଳ ବନ୍ଧନୀ ଭିତରେ ଯୋଉଟା ଅଛି ତାକୁ ମୁଁ ସମାଧାନ କରୁଛି। A ହେଲା x, x square minus b ହେଲା 1, b ହେଲା 1, ଏଠି ଲେଖିଦେଇଛି b 1 square କୁ ସେଇ କୁଟିଳ ବନ୍ଧନୀ ବା କର୍ଲି ବ୍ରାକେଟ ରଖ, ବାହାରେ ଅଛି x square plus 1। ଏଟା ଗୋଟେ ଚେନ୍ ଟାଇପର ଚାଲିଛି, long chain। X into x, x square, 1 into 1, 1 into 1, 1, x square minus 1, ଆଉ ଦୁଇଟା ବ୍ରାକେଟ ଦରକାର ନାହିଁ, x square plus 1। ଦେଖ, ପୁଣି ଦେଖ, ସେଇ ଫର୍ମୁଲା ଆସିଗଲା। ଏଟା ହେଲା a, ଏଟା ହେଲା b। A minus b into a plus b means a square minus b square, ଜାଣିଛ? ତାହେଲେ a ହଉଛି ଏଠି x square ର ସ୍କୋୟାର ପକେଇବ। ଏଠି ତ ସ୍କୋୟାର ପଡିଛି, ଭାବିବନି ଯାହା ପଡିଛି ତ ଏଠି ଆଉ ପକେଇବିନି। ସାଧାରଣତଃ ପିଲାମାନେ ଏମିତି କନଫ୍ୟୁଜ ହୁଅନ୍ତି, କିନ୍ତୁ କନଫ୍ୟୁଜ ହେବା ଦରକାର ନାହିଁ। ଆମର ଏ ଯୋଉ a ଅଛି, ଏଟା ହଉଛି x square, x to power 4 ଥାଇପାରେ, x to power 6 ଥାଇପାରେ, ଯାହା ବି ଥାଇପାରେ, କିନ୍ତୁ ଆମକୁ ଏଠି ସ୍କୋୟାର ପକେଇବାକୁ ପଡିବ, କାରଣ ଫର୍ମୁଲା ଅନୁସାରେ ଏ ସ୍କୋୟାର, ଏ ଯାହା ଥିବ ତାପରେ ନିଶ୍ଚିତ ଭାବରେ ଆମେ ସ୍କୋୟାର ଲେଖିବା, ମାଇନସ ବି ସ୍କୋୟାର, 1 ର ସ୍କୋୟାର। ତାହେଲେ ଆମେ କଣ କରୁ? ଘାତ ବା ପାୱାରକୁ ଇଣ୍ଟୁ କରିଦଉ। ହଁ, a to the power m to the power n, ଘାତ ଦିଟା ବା ପାୱାର ଦିଟା ଇଣ୍ଟୁ ହେଇଯିବ। ତାହେଲେ କେତେ ହବ? X 2 into 2, ଆଉ 1 ର ସ୍କୋୟାର କେତେ? 1 into 1 1, sorry, 2 into 2, ତାହେଲେ x to the power 4 minus 1। ଦେଖ ଭଲ କମ, ix x to the power 4 minus 1, ବୁଝିପାରିଲ? ଏଟା ix ସରିଲା। କ୍ୱେଶ୍ଚନଟି ମୁଁ ଲିଭେଇ ଦଉଛି। Ix ପରେ ଆମେ କରିବା କେତେ? X। X ରେ କଣ କହିଛି? X କରିଦଉଛି। କ୍ୱେଶ୍ଚନଟା ତ ଚେଞ୍ଜ ହେଇଯିବ, ତ ଟୋଟାଲ ଲିଭେଇବାକୁ ପଡିବ। X କରିବା। କଣ? 2y plus 3 into 2y minus 3 into 4y square plus 9। ଦେଖ ତ, ଏ ପୂର୍ବ ଯୋଉଟା ସଲ୍ଭ କରିଥିଲ ଏକ୍ଜାକ୍ଟଲି ସେଇଆ, ପ୍ରାକ୍ଟିସ ପାଇଁ ତମକୁ ଆଉ ଗୋଟେ ଦେଇଛି, ବୁଝିପାରୁଛ? ତେଣୁ 2y plus 3 2y minus 3 4y square plus 1, exactly ଯେମିତି କରିଥିଲି ସେୟା କରିବା, କାହିଁକିନା ଆମେ ଜାଣିପାରୁଛୁ a plus b a minus b ଏଟା ଅଛି, ଇଏ ଅଭେଦରେ ଚାଲି ଆସୁଛି, କିନ୍ତୁ ଇଏ ଅଭେଦରେ ଆସୁନାହିଁ। ତେଣୁ ଆମେ ଏଟାକୁ ପ୍ରଥମେ ଏଇଟା ସମାଧାନ କରିବା, ସଲ୍ଭ କରିବା।
ଏଟା ହେଲା ତୁମର a, ଏଟା ହଉଛି b। ସେମିତି ଏଟା a, ଏଟା b। A plus b into a minus b is equal to ଲେଖା ହେଇଛି a square minus b square, 2y ର ସ୍କୋୟାର ମାଇନସ୍ b ହେଲା କେତେ? 3, 3 ର ସ୍କୋୟାର, 4y square plus 9 ହେଲା। ତାହେଲେ ଏଟା କଣ ହବ? 2 into 2 4, y into y, y square, 3 into 3 9। ଦେଖ, ଏଗେନ୍ ସେଇ ଫର୍ମୁଲା ଆସିଗଲା, a minus b into a plus b। ତାହେଲେ ଇଏ ହେଇଗଲା a, ଇଏ ହେଇଗଲା b, ଇଏ a, ଇଏ b। ବୁଝିବା ପାଇଁ ତଳେ ଲେଖିଦେଲେ ତୁମକୁ ଇଜି ହବ। ତାହେଲେ a minus b into a plus b square, 4y square ର ସ୍କୋୟାର ହେଲା। ଏଟା ହଉଛି 4y square ଲେଖିବାକୁ ପଡିବ, ପୁଣି ବ୍ରାକେଟ ଦେଇକି ଚନ୍ଦ୍ରବନ୍ଧନ ଦେଇକି ବା ରାଉଣ୍ଡ ବ୍ରାକେଟ ଦେଇକି 2 ଲେଖିବ। Minus b square, b square ହେଲା 9, 9 ର ସ୍କୋୟାର। ତାହେଲେ ଦେଖ, 4 into 4 16, y square ବୁଝେଇଥିଲି I y ମାନେ ଏଟା କଣ? 4y square ର ସ୍କୋୟାର ମାନେ କଣ? 4 ର ସ୍କୋୟାର ଇଣ୍ଟୁ y square ର ସ୍କୋୟାର। 4 into 4 16, ଏଠି y 2, କଣ ହବ? M into n, ଘାତରେ ଘାତ ଇଣ୍ଟୁ ହେଇଯାଏ, ମାନେ 2, 2 into 2, ତାହେଲେ 16 y to the power 4। 16 y to the power 4, 9 9 81। ଦେଖ, 6 ର x କେତେ ହେଲା? 16 y to the power 4, ଏଟା ମାଇନସ୍ 81। କରିବା ବର୍ତ୍ତମାନ 7 ବୁଝିବା। ଏକ୍ସରସାଇଜ 3F ଚାଲିଛି, 3F। 7 କଣ ଅଛି? ସେ କହୁଛି x plus a x plus b is equal to x square plus a plus b into x plus a b। ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ହଉ, ଅଭେଦ ଅଲରେଡି ଦେଇ ସାରିଛି। ତାହେଲେ ଆମକୁ I x plus 3 x plus 7, ଅଭେଦ କଣ? ଅଭେଦ ତଳେ ଲେଖିଦିଅ, x plus a into x plus b is equal to a square plus a plus b into x plus ab। ଏଇ ଅଭେଦ ପ୍ରୟୋଗ କରିବାକୁ କହିଛି, ମାନେ ଅଲରେଡି ଏଇ ଅଭେଦ ହିଁ ପଡିବ। ତ ଏଠି ଆମର ଦେଖ, x ଟା କେତେ ଏଠି? X ଟା ହିଁ x, ଆଉ a ଟା କେତେ ନା 3, b ଟା କେତେ ନା 7। ବାସ୍, ଏବେ ସମାଧାନ କରିବା। X plus 3 into x plus 7, x ର ସ୍କୋୟାର, x ଟା ହଉଛି x, ତାର square plus a plus b, a 3 b 7 into x, x ଟା x, plus ab, plus ab, a ଟା 3 b ଟା 7 is equal to x into x square plus ଏଟା କଣ? 3 plus 7 10, 10x, ଆଉ 7 3 into 7 21। ଦେଖ, x square plus 10x plus 21 ହେଲା। ଆମକୁ ତ ସେଇ ଅଭେଦ ପକେଇବାକୁ ପଡିବ, ତେଣୁକରି ଅଭେଦ ଥାଉ, ଉପରଟା ଲିଭେଇ ଦଉଛି। ସେକେଣ୍ଡ ଟା କଣ କହିଛି ନା 4x plus 5 into 4x plus 1। ତେଣୁ ପ୍ରାକ୍ଟିସ ପାଇଁ ଆଉ ଗୋଟେ ମିଳିଗଲା ତୁମକୁ। ତାହେଲେ 4 ଏଇଟା ଆସିଯିବ, 4x ହେଇଯିବ, ଏଠି ଏ ବି ଅଲଗା ଆସିବ, 5 1 ଆସିବ। ଏ ହେଲା 5, ବି ହେଲା 1 ହେଲା। ସେକେଣ୍ଡଟା 4x a 5, formula ଅନୁସାରେ କର। 4x plus 5 into 4x plus 1 is equal to x square, x square ମାନେ କେତେ?
4x ର ସ୍କୋୟାର। ଏଠି ଆମର x ଟା ହଉଛି 4x plus a b, a ହେଲା 5, b ହେଲା 1, into x, x ହେଲା 4x plus a b, a ହେଲା 5, b 1, 5 into 1 କେତେ ହବ? Equal to 4x, 4 into 4 16, x into x, x into x, x square। ଏଠି କେତେ ହବ? 4 5 plus 1 6, 6 into 4x, 5 into 1 5, 6 into 4x, ତ 16x square plus 6 into 4 24 x plus 5। এটা হচ্ছে অ্যান্সার। 7 সেকেন্ড অ্যান্সার হচ্ছে 16x square plus 24x ଆଉ ପ୍ଲସ୍ 5। ତାପରେ ଯିବା ଥାର୍ଡ। ଏଟାକୁ 3 କରିଦଉଛି, କ୍ୱେଶ୍ଚନ ତ ଅଲଗା ଥିବ, ତେଣୁ ଇରେଜ କରିଦଉଛି। କିନ୍ତୁ ଅଭେଦ ସେଇ ଗୋଟିଏ, ସେଇ ସେମ୍ ଅଭେଦ, ସେମ୍ ଫର୍ମୁଲା, ଏଟା ସୂତ୍ର। ଥାର୍ଡ ଅଛି କଣ ନା 4x minus 5 into 4x minus 1। The 4x minus 5 into 4x minus 1, ଆମକୁ କହିଛି x plus a, x plus b। ଏଟା ତ x ହେଲା, হ্যাঁ, এটা ହେଲା a, এটা x, এটা ହେଲା b। କିନ୍ତୁ a plus b, ଆମର ଏଠି a ଟା କଣ ଆସୁଛି? ନେଗେଟିଭ ଆସୁଛି। ଏଠି ଏଟା ପଜିଟିଭ ଅଛି, ଏଠି b ଟା ନେଗେଟିଭ ଅଛି, କିନ୍ତୁ ପଜିଟିଭ ଆମର ଏଠି ପଜିଟିଭ ଅଛି। ତାହେଲେ ଆମକୁ ସାଇନ୍ ଟାକୁ ସାଙ୍ଗରେ ନେବାକୁ ପଡିବ। ଅଦରୱାଇଜ ତୁମେ ଚାହିଁବ x minus a x minus b ର ଫର୍ମୁଲା ପୁଟ୍ କରିବା ପାଇଁ ବି କରିପାରିବ। ସେଠି ଆଉ ଦେଖ, x minus a into x minus b କଣ ହବ? ଫର୍ମୁଲାକୁ ମନେ ରଖିବାକୁ ପଡିବ। X square କଣ minus a plus b into x plus a b। ଏଟା ମନେ ରଖିବାକୁ ତୁମକୁ କଷ୍ଟ, କାହିଁକି ମାଇନସ୍ ଆସିଛି, ପ୍ଲସ୍ ଆସିଯାଉଛି, କଣ କଣ ଆସିବ ଜାଣିପାରିବନି। ସିଧାସଳଖ ଯାହା ଦେଇଛି ସେ ଅନୁସାରେ ପକେଇଦେବା, ହେଲା। X plus a x plus b ର ଅଭେଦ ଅନୁସାରେ ପକେଇଦେବା। X ହେଲା 4x, a ହେଲା ମାଇନସ୍ 5, ସାଇନ୍ ନେଇଯାଅ, b ହେଲା ମାଇନସ୍ 1। ବୁଝିପାରିଲ? ତାହେଲେ କ୍ୱେଶ୍ଚନ ଲେଖ, 4x minus 5 into 4x minus 1 is equal to x square, x square ହେଲା 4x, 4x square plus a plus b, a ହେଲା minus 5 plus b ହେଲା minus 1 into x, x ହେଲା 4x plus a into b minus 5 into minus 1। ବୁଝିପାରିଲ? Equal to 4 into, ତାହେଲେ ଆମେ ସାଇନ୍ ନେଇଗଲୁ, କାହିଁକିନା ଏଠି x plus a x plus b ରେ ପକଉଛୁ, x minus a x minus b ର ଅଭେଦ। ତ ଏଠି ସାଇନ୍ ଟାକୁ ନେବାକୁ ପଡିବ, ମାନେ ନେଗେଟିଭ ଯାହା ଅଛି ସେ ନେଗେଟିଭ ମାଇନସ୍ ବିତତ୍ଵ ନେବାକୁ ପଡିବ। 4 into 4 16, x into x x square plus minus 5 plus into minus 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 1 into 4x plus minus into minus plus plus into plus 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 5 into 1 5। ତାହେଲେ ତୁମକୁ ମୁଁ ଆଗରୁ କହିଥିଲି କି ଉଭୟଙ୍କର ସାଇନ୍ ଯଦି ସେମ୍ ଥିବ ତାହେଲେ ନମ୍ବରଟାକୁ ପ୍ଲସ୍ କରିଦେବା। ଦୁଇଟା ଥାଉ, ତିନିଟା ଥାଉ, ଚାରିଟା ଥାଉ, ଯେତେଟା ନମ୍ବର ଥାଉ, ଯଦି ତା ସାଇନ୍ ସେମ୍ ଅଛି, ମାଇନସ୍ ସବୁଗୁଡ଼ା ମାଇନସ୍ ବା ସବୁଗୁଡ଼ା ପ୍ଲସ୍, ତାହେଲେ ସେଇ ସାଇନ୍ ଦେଇଦେବା ଆଉ ନମ୍ବରକୁ ପ୍ଲସ୍ କରିଦେବା। 5 ପ୍ଲସ୍ 1 6 ହେଲା, ଇଣ୍ଟୁ 4x। ତାହେଲେ 16x square, ଏଟା 4x ଟା positive, 4 minus into plus minus, 6 into 4 24, 24x plus 5। ତାହେଲେ କଣ ହେଲା? ଏଟା ଆମେ କଲେ 4x minus 5 କଲୁ। ଥାର୍ଡଟା 16x square minus 24x plus 5। ବୁଝିପାରିଲ? ତୁମେ ଚାହିଁବ ଯଦି ଏଟାକୁ ପକେଇ ପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ଏବେ କରିବା IV।
ସେ ଅଭେଦ ସମାନ ଅଛି। IV, IV ର କ୍ୱେଶ୍ଚନ କଣ ନା 4x plus 5 into 4x minus 1. 4x IV, 4x plus 5 into 4x minus 1। ତାହେଲେ x ଟା ହଉଛି 4x, a ଟା ହେଲା 5, b ଟା minus 1। ଏଇ ସୂତ୍ରରେ ପକେଇବା, ହେଲା। ତେଣୁ ଆମର ଲେଖିଦେବା 4x plus 5। ୟାର ବି ଫର୍ମୁଲା ଅଲଗା ଅଛି, କିନ୍ତୁ ଆମେ ଆଉ ନେଗେଟିଭ ଆଡ଼କୁ ଯିବାନି, ପଜିଟିଭରେ କାମ ଚଳେଇବା, ସହଜ ହବ ସଲ୍ଭ କରିବା ପାଇଁ। ତାହେଲେ କଣ କରିବା? X square, x ହେଲା କେତେ? 4x, 4x ର square plus ab, a plus b, a ହେଲା 5, b ହେଲା ମାଇନସ୍ 1। କୁଟିଳ ବନ୍ଧନୀ ଦେଇଦିଅ, କାରଣ ଦିଟା ମାଇନସ୍ ଅଛି, ତାକୁ ଚନ୍ଦ୍ର ବନ୍ଧନୀ ବା ରାଉଣ୍ଡ ବ୍ରାକେଟ ରଖିବାକୁ ପଡ଼ିଲା। ତାପରେ ଲେଖ x, x ଟା ହଉଛି 4x। ଦେଖିଦିଅ ଟିକେ ଭଲ କମ, x ଟା 4x plus ab, a ହେଲା 5, b ହେଲା ମାଇନସ୍ 1। ବୁଝା ପଡ଼ିଲା? ତାହେଲେ ଦେଖ, equal to 4 into 4 16, ନା 4 4 into 4, 4 4 4 16, x into x, x square। ଏଠି କଣ କରିବା ନା 5 plus into minus minus 1 into 4x। ଏଠି କଣ ହବ? Plus into minus minus 5, 5 into 1 5। ତାହେଲେ 16x square। ଏଠି ତ ମୁଁ କହିଥିଲି ଉଭୟଙ୍କ ସାଇନ୍ ଅଲଗା ଅଛି, ପ୍ଲସ୍ ଅଛି, ଇଏ 5 ପ୍ଲସ୍ ଅଛି, 1 ମାଇନସ୍ ଅଛି। ତା ସାଇନ୍ କୁ ଭୁଲି ଯାଇକି, ଭୁଲିଗଲା ପରେ 5 ହେଲା ବିଗର, ବିଗରୁ ସ୍ମଲରକୁ ମାଇନସ୍ କରିଦବ। ଯୋଉଟା ଯାହାର ସାଇନ୍ ଭୁଲିଥିଲ, ବର୍ତ୍ତମାନ ତା ସାଇନ୍ଟାକୁ ମନେ ପକେଇବ। କଣ ଥିଲା ନା ପ୍ଲସ୍ ଥିଲା, ପ୍ଲସ୍ ଦେଇଦେବ। ତାହେଲେ ପ୍ଲସ୍ 4 ଇଣ୍ଟୁ 4x। ଆଉ ଗୋଟେ ଷ୍ଟେପ୍ ଅଛି, ହେଲା। 16x square, 4 into 4 16, 16x minus 5। ତାହେଲେ ଏଇଟା କଣ ହେଲା? 16x square plus 16x minus 5। ବୁଝିପାରିଲ? IV ପରେ ଆମେ ଯିବା ଭି କୁ। IV ପରେ ଭି କୁ, ଯେଟା ଦରକାର ହବନି, ଭି କୁ ଯିବା। ଭି ରେ କ୍ୱେଶ୍ଚନ ଦେଇଛି କଣ? 2x square plus 9, 2x square plus 5। ତାହେଲେ x ଟା ହଉଛି 2x square, ଏଟା ହେଲା 9, b ଟା ହେଲା 5। ଏଠି x square ଦେଇଛି ତୁମକୁ କନଫ୍ୟୁଜ କରିବା ପାଇଁ। ଅନ୍ the other hand ତୋ ନଲେଜ ବି ବଢିବ। ତେଣୁ ଆମେ ଦେଖିବା କେମିତି କଣ କରିବା। ସେଇ ଅଭେଦ। କ୍ୱେଶ୍ଚନ ହେଲା 2x square plus 9, 2x square plus 5। ଏଠି x ହେଲା, ହଁ, ଇକ୍ୱାଲ ଟୁ କଣ କରିବ? X square, 2x square ର whole square, next square plus a plus b, 9 plus 5 into x, x ହେଲା 2x square plus ab, 9 into 5। ଏଠି ତୁମର ନେଗେଟିଭ କିଛି ନାହିଁ, ତେଣୁ ଅସୁବିଧା ହେବନି। କେବଳ ଏଇଟାକୁ ବୁଝିବାକୁ ପଡିବ, ଘାତ ଘାତରେ ଗୁଣନ କରିବ, ପାୱାରକୁ ପାୱାରରେ ଗୁଣନ କରିବ। A to a square by a square square, ଏର ଦ୍ୱିତୀୟ ଘାତ, ପୁଣି ତାର ହୋଲ ଟୁ the power ଦ୍ୱିତୀୟ ଘାତ, ମାନେ କଣ ହବ? A into a to the power 2 into 2, a to the power 4। ଘାତ ଦୁଇ ଜଣ ମାନେ କଣ ଇଣ୍ଟୁ ହେଇଯିବେ। ତାହେଲେ ସେଠି 2 ଇଣ୍ଟୁ 2 4, ଏଟା ହେଲା a to the power 4। ଏଟା କେତେ ହେଲା? 9 ପ୍ଲସ୍ 5 14। ତୁମର ଏଠି ଅଛି 2 square, 9 into 5 45। ତାହେଲେ 4 square, 14 into 2 28 square Plus 45। ଦେଖ, 4 square plus 28, 4 square plus 28। ନା, ଟିକେ ଏଟା square into square ଏଠି 4 କରିଥିଲି। ଏଠି ଦେଖ, 4 ଜାଗା 2 ଲେଖିଦେଇଛି, 4 a to the power 4 ହେଲା। ତ 4 a to the power 4, ଦେଖ ଭଲ କମ, 28 a square plus 45। ବୁଝିପାରିଲ? I ବି ପରେ ଆମେ ଭି କୁ ଯିବା। ସେଇ ଅଭେଦ ହିଁ ଚାଲିଛି। ଏଟା ଆମେ ଭି କଲେ, ଭିଟା ମୁଁ ଚେଞ୍ଜ କରିନଥିଲି ନମ୍ବରଟା। ଏଟା ଭି ଥିଲା, ଏବେ ଭି I କରିବା ହେଲା। ଭିଟା ଭି ବର୍ତ୍ତମାନ ମୁଁ କରିଥିଲି ଟିକେ ଆଗରୁ, ବର୍ତ୍ତମାନ ଭି I କରିବି। X y z minus 4, x y z minus 2। ତାହେଲେ କଣ ହେଲା? Vi x y z minus 4, x y z minus 2। ଏ ହେଲା x y z, x ଟା ହଉଛି x y z, ଏ ହେଲା ମାଇନସ୍ 4, ବି ହେଲା ମାଇନସ୍ 2। ଭଲ ଦେଖ, x y z ହେଲା x, x ଟା x y z, ଏଟା ମାଇନସ୍ 4, ବିଟା ହଉଛି ମାଇନସ୍ 2। କ୍ୱେଶ୍ଚନଟା ଲେଖିଦିଅ, x y z minus 4 into x y z minus 2। ତାହେଲେ ସେୟା ହବ କଣ? X square, x ଟା ହଉଛି x y z whole square plus a plus b minus 4 ହେଲା a plus b minus 2 into x, x ହେଲା x y z, x y z plus a b, a ହେଲା ମାଇନସ୍ 4, b ହେଲା ମାଇନସ୍ 2। ବୁଝିପାରୁଛ? ତାହେଲେ x y z into କଲେ କଣ ହବ? X କୁ ଯେତେବେଳେ ଇଣ୍ଟୁ କରିବ, x into x x square, y into y y square, z into z into z z square। ସରିଲା। ଏଠି minus 4 plus into minus minus 2 into x y z plus minus into minus plus, plus into plus plus, 4 into 8 ହେଲା। ତାହେଲେ ଏଟା ହେଲା x square y square z square। ଏଟା ହବ, ସାଇନ୍ ସେମ୍ ଅଛି, ସେଇ ସାଇନ୍ ଦେଇଦିଅ ଆଉ ନମ୍ବର ଦିଟା ପ୍ଲସ୍ କରିଦିଅ। 4 ପ୍ଲସ୍ ତାର 4 ପ୍ଲସ୍ 2 ହେଲା 6। ଏଠି ବାହାରେ ଅଛି x y z ହେଲା ପ୍ଲସ୍ 8। ତାହେଲେ x square plus y square plus z square plus into minus minus 6x y z plus 8। କଲମ ଦେଖ, x square y square z square minus 6 y z 6 x y z plus 8। ତେଣୁ ପିଲାମାନେ, ଆଜି କ୍ୱେଶ୍ଚନ 7 କମ୍ପ୍ଲିଟ ହେଲା। ନେକ୍ସଟ କ୍ଲାସରେ ମୁଁ ତୁମମାନଙ୍କୁ କ୍ୱେଶ୍ଚନ 8 ରୁ କରେଇବି। ଆଉ ଯଦି ତୁମମାନଙ୍କୁ ଡାଉଟ୍ ଫାଉଟ୍ ଥାଏ, କମେଣ୍ଟ କରି ଜଣେଇବ। ଭିଡ଼ିଓ ଭଲ ଭାବରେ ଦେଖିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।